ଦିନ ଥିଲା 15 ଅଗଷ୍ଟ ଗୁରୁବାର। ସକାଳୁ ସକାଳୁ ସବୁ କାମ ସାରି ଖୁସି ମନରେ ଅଫିସ ବାହାରି ପଡ଼ିଥିଲେ ନିର୍ମଳ। ଖୁବ୍ ଉତ୍ସାହର ସହ ସେ ପତାକା ଉତ୍ତୋଳନ କରିବା ପାଇଁ ପ୍ରସ୍ତୁତ ହେଉଥିଲେ। ହେଲେ ସେହି ଖୁସି ତାଙ୍କ ପାଇଁ କାଳ ହେଲା, ଆଉ ଅକାଳରେ ଚାଲିଗଲା ନିର୍ମଳଙ୍କ ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଛି ବରୀ ଥାନା ଅନ୍ତର୍ଗତ ବାଇଁସିରିଆ ପଞ୍ଚାୟତର ବାଇଁସିରିଆ ଗ୍ରାମରେ। ଏହି ଗ୍ରାମର ମାନସ ମଲ୍ଲିକଙ୍କ ଘରେ ଚାଲିଥିବା ଭାରତ ଫାଇନାନ୍ସ କମ୍ପାନୀରେ କ୍ୟାସିୟର ଭାବେ କାମ କରୁଥିଲେ ନିର୍ମଳ ପ୍ରଧାନ। ବୟସ ବେଶୀ ନୁହେଁ, ମାତ୍ର 28 ବର୍ଷ। ବେଶ୍ ଖୁସିରେ ସ୍ୱାଧୀନତା ଦିବସ ଉପଲକ୍ଷେ ପତାକା ଉତ୍ତୋଳନ କରିବା ଲାଗି ପ୍ରସ୍ତୁତ ହେଉଥିଲେ। ହେଲେ ଜାଣିନଥିଲେ ଛାତ ଉପରେ ଜଗି ରହିଥିଲା ମୃତ୍ୟୁ। ପତାକା ଉତ୍ତୋଳନ ଲାଗି ଥିବା ଲୁହା ଖୁଣ୍ଟକୁ ପୋତିବା ସମୟରେ ପାଖରେ ଥିବା 11 କେବି ତାର ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ସେ ଟଳି ପଡ଼ିଥିଲେ। ଏହା ଦେଖି ତୁରନ୍ତ ତାଙ୍କର ସହକର୍ମୀମାନେ ତାଙ୍କୁ ଉଠାଇ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ପରିବାର ଲୋକଙ୍କୁ ଏହି ଦୁଃଖଦ ସମୟରେ ସାନ୍ତ୍ୱନା ଦେବା ସହ ନିର୍ମଳ କାର୍ଯ୍ୟ କରୁଥିବା ଭାରତ ଫାଇନାନ୍ସ କମ୍ପାନୀର କର୍ମକର୍ତ୍ତାମାନେ ନିର୍ମଳଙ୍କ ପରିବାରକୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ତାଗିଦ କରିଥିଲେ। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।